କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆପଣଙ୍କ ଏରିଆରେ ଖୋଲିଯାଇଛି, ଦେଖିପାରୁଥିବେ ଯେମିତି ଆମ୍ପିୟର ସୋରୁମ୍ ଖୋଲିଛି। ତ ଆଜି ଆମେ ଆପଣମାନଙ୍କ ପାଇଁ ଖାସ୍ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାରେ। ବହୁତ ଭାଇମାନେ କହୁଥିଲେ, ଭାଇ, କେନ୍ଦ୍ରାପଡ଼ାରେ କେଉଁଠି ଭଲ ଇଭି ମିଳିବ? ତ ଆଜି ଆମେ ଦେଖିବା, ବୁଲିବା ଏବଂ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ତ ଏ ସୋରୁମ୍ରୁ ବଢ଼ିଆ ଇଭି ନେଇପାରିବେ। ତ ବର୍ତ୍ତମାନ ଯେମିତି ପେଟ୍ରୋଲ ସମସ୍ୟା, ତ ଜାଣିଥିବେ ଲାଇନ୍ ଲଗାଉଛନ୍ତି ଲୋକମାନେ। ଯଦି ଆପଣଙ୍କ ପାଖରେ ଖଣ୍ଡେ ଇଭି ଥିବ ତ ଆପଣ ତାଙ୍କ ଆଗରେ ଯିବେ ଆସିବେ, ସେମାନେ ଆପଣଙ୍କୁ ଅନେଇ ରହିବେ। କାରଣ ଏ ସମସ୍ୟା ଯେଉଁ ସୃଷ୍ଟି ହେଇଛି ତେଲ ପାଇଁ, ଆଗକୁ ବଢ଼ି ବଢ଼ି ଚାଲିବ। ଆଉ ଆପଣଙ୍କ ପାଖରେ ଯଦି ଗୋଟେ ଇଭି ଥିବ ତ ଆପଣମାନେ ବିନ୍ଦାସରେ ଯିବା ଆସିବା କରିବେ ସବୁଆଡ଼େ। ତ ଜାଣିବା, ଭିତରକୁ ଯିବା, ଦେଖିବା ଆଜି ଆମେ କେନ୍ଦ୍ରାପଡ଼ାର କେଉଁ ଜାଗାରେ ଅଛୁ, ଏଠାରେ ଯେଉଁ ଗାଡ଼ି ମିଳୁଛି କେମିତି କ'ଣ ପରଫର୍ମାନ୍ସ ଦେଉଛି। କଷ୍ଟମର କିଛି ଅଛନ୍ତି ଯିଏକି କିଣିବାକୁ ଆସିଛନ୍ତି, କିଛି କଷ୍ଟମର ଗାଡ଼ି ମଧ୍ୟ କିଣି ସାରିଲେଣି। ତ ରିବନ ବନ୍ଧା ହେଇଯାଇଛି, ଦେଖିପାରୁଥିବେ। ଏ ଗାଡ଼ି ବର୍ତ୍ତମାନ କଷ୍ଟମରକୁ ଡେଲିଭରି ହେଉଛି। ପ୍ରତିଦିନ 5-10 ଗାଡ଼ି ଡେଲିଭରି ହେଉଛି ଏଠାରୁ। କାରଣ ଏ ଯେଉଁ ଗାଡ଼ି କମ୍ପାନୀର ଗାଡ଼ି ଅଛି ଅମ୍ପାୟାରର, ଏହା ଉପରେ ଲୋକମାନଙ୍କର ଭରସା ଅଛି, ଲୋକମାନେ ଏହାକୁ କିଣି ନେଉଛନ୍ତି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ମଧ୍ୟ କେନ୍ଦ୍ରାପଡ଼ାର କେଉଁ ଜାଗାରେ ଅଛି ମୁଁ କହିଦେଉଛି ଆପଣଙ୍କୁ। ଭାଇ ନମସ୍କାର।
ନମସ୍କାର।
ହଁ, ଟିକେ ଆଗକୁ ଆସନ୍ତୁ। ହଁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ଆମ୍ପିୟର ସୋରୁମ୍ରେ।
ଆଜ୍ଞା।
ଏ ସୋରୁମ୍ର ଲୋକେସନଟା କେଉଁ ଜାଗା?
ଆଜ୍ଞା। ଲୋକେସନ୍ ଗୁଲନଗର, କେନ୍ଦ୍ରାପଡ଼ା।
ଗୁଲନଗର ଛକରେ।
ଆଜ୍ଞା।
ତ ଗୁଲନଗର କେନ୍ଦ୍ରାପଡ଼ା, ଯଦି ଆମେ ତିନିମୁହାଣୀ ପଟୁ ଆସିବା କେଉଁଠି ପଡ଼ିବ?
ତିନିବାଣୀ ପଟରୁ ଆସିଲେ ଆପଣଙ୍କର ପୋଲ ପାସ୍ କଲେ ବାଁ ପଟେ ପଡ଼ିବ।
ସାଡ଼ୁ ଆଇଲେ ଗରାପୁର ଆଡ଼ୁ?
ଗରାପଟେ ଆସିଲେ ଡାହାଣ ପଟେ ପଡ଼ିବ।
ତ ଠିକ୍ ଅଛି। ଏ ଯେଉଁ ଅମ୍ପିୟାର ସୋରୁମ୍ ଦେଖିପାରୁଥିବେ ଆପଣମାନେ, ଏଠାରେ ବହୁତ ସାରା ଗାଡ଼ି ଅଛି, ବିଭିନ୍ନ ଭେରାଇଟିର ଗାଡ଼ି ଅଛି। ଗାଡ଼ି ଉପରେ ଆଲୋଚନା କରିବା। ପ୍ରଥମେ ଆମକୁ ବୁଝାନ୍ତୁ, ବର୍ତ୍ତମାନ ତେଲ ସମସ୍ୟା ଆପଣଙ୍କ ଏରିଆରେ କେମିତି କ'ଣ?
ତେଲ ସମସ୍ୟା ଅବିକା 5 ଟଙ୍କା ବଢ଼ିଗଲାଣି। ଶହେ କେତେ ଟଙ୍କା ଥିଲା, ଅବିକା 5 ଟଙ୍କା ବଢ଼ିଗଲାଣି।
ଆଚ୍ଛା, ତେଲ ହଁ
ତ ସେ ତେଲ ସମସ୍ୟା ତ ଦୂରର କଥା, ଆମେ
ସମସ୍ୟା ଟିକେ କ୍ଲିୟର ହେଇଛି, କିନ୍ତୁ ତେଲ ରେଟ୍ ବଢ଼ିଛି।
ହଁ, ରେଟ୍ ବଢ଼ିଛି। ତାପରେ ହେଉଛି ଆମର ଇଭି ଚଲେଇଲେ କ'ଣ ହେଉଛି ନା ଆମର ପ୍ରଦୂଷଣ ମୁକ୍ତ ହେଉଛି।
ହଁ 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 ହଁ,
ପେଟ୍ରୋଲ ନାହିଁ, ଇଞ୍ଜିନ୍ ଅଏଲ୍ ନାହିଁ, ପ୍ରଦୂଷଣ ନାହିଁ। ତ ଇଲେକ୍ଟ୍ରିକ୍ ବିଲ୍ ଆପଣ 10 ଟଙ୍କା ଖର୍ଚ୍ଚ କଲେ 100 କିଲୋମିଟର ଯାଇପାରୁଛନ୍ତି।
ମାନେ ସେଇଟା ହେଉଛି ସବୁଠାରୁ ବଡ଼ ମାନେ ଲାଭ, ମାନେ 10 ଟଙ୍କା ଖର୍ଚ୍ଚ ହେଲେ 100 କିଲୋମିଟର ଯିବ।
ହଁ, ଜିନିଷ ହଁ, ଆପଣ ହଁ, 10 ଟଙ୍କା।
ଠିକ୍ ଅଛି, ଆମେ କଥା ହେବା।
ଆଜ୍ଞା।
ତ ଆପଣଙ୍କର ଏ ସୋରୁମଟା କେତେ ବର୍ଷ ହେଇଗଲାଣି?
ଆମର ଡୋର୍ ସର୍ଭିସ୍ ହେଲାଣି 2018 ମସିହାରୁ।
18 ବର୍ଷରେ।
ହଁ, ତାପରେ ଆମେ ଗାଡ଼ି ବିକିବା ଆରମ୍ଭ କଲୁ 2 ବର୍ଷ ପରେ।
ଆଚ୍ଛା, ଓକେ,
ତାପରେ ଡୋର୍ ଟୁ ଡୋର୍ ଆମେ ସର୍ଭିସ୍ ଦେଉଛୁ, ସ୍ପେୟାର ଦେଉଛୁ, all electric vehicle, all three wheeler ଆମର ସର୍ଭିସ୍ ଅଛି।
ହଁ, ଠିକ୍ ଅଛି। ଗୋଟେ ମୁଣ୍ଡରୁ ଯିବା।
ହଁ ଆଜ୍ଞା।
ଆମେ ଯେଉଁ ଅମ୍ପିୟାର ମଡେଲ ଉପରେ କଥା ହେଉଛେ, ତ ଏହାର କେତେଟା ମଡେଲ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି?
ଆଜ୍ଞା। ଆମ ପାଖରେ ଏଇଖିଣା ଏଇଟା ହେଉଛି ନିଓ ମଡ଼େଲ, Ampere Magnus Neo.
new model. ଆଚ୍ଛା, ଟିକେ ଦେଖେଇଦିଅ ଭଲ କିନି।
ନିଓ ପରେ ଆଜ୍ଞା, ଏଇଟା ନିଓ ମଡ଼େଲ।
ହଁ, ଦେଖିପାରୁଥିବେ ନ୍ୟୁ ମଡେଲ। ଆଚ୍ଛା, ନ୍ୟୁର କ'ଣ ସୁବିଧା ଅଛି, ଫ୍ୟାସିଲିଟି କ'ଣ ସବୁ ଅଛି?
ଫ୍ୟାସିଲିଟି ଅଛି ଯେ ଚାବିଟା କହୁଛି ଟିକେ ନିଅ।
ହଁ, ଠିକ୍ ଅଛି, ଚାବି ଆଣୁଛନ୍ତି ଭାଇ। ତ ଏହାର ଡିଜାଇନ୍ ଦେଖନ୍ତୁ, ଯେଉଁ ପେଟ୍ରୋଲ ଗାଡ଼ି ଯେଉଁ ଭଳିଆ ଡିଜାଇନ୍ ଥିଲା ଆଗ ଦେଖିପାରୁଥିବେ, ପୁରା ସେମ୍ ଟୁ ସେମ୍ ଡିଜାଇନ୍ ଅଛି। ଗାଡ଼ି ଲମ୍ବା ବହୁତ ଅଛି, ଦମଦାର ଅଛି। ଆଉ ଯଦି ଆପଣ ଏ ଗାଡ଼ି କିଣୁଛନ୍ତି, ଓଜନ ବି ବହୁତ ଅଛି ଗାଡ଼ିର। ତ ଗାଡ଼ି ଟିକେ ଚାବି ଅନ୍ କରି ଦେଖିବା। ହଁ, ତ ଏହାର କେମିତି କ'ଣ ଡିସପ୍ଲେ ହେରିକା ରହୁଛି ଡିଟେଲ୍ସ ଦେଖିନେବା। ଦେଖିପାରୁଥିବେ ଆପଣମାନେ, ଏଠି ଡିସପ୍ଲେ ରହିଲା, ବ୍ୟାଟେରୀ ଦେଖିଲା।
ହଁ, ଏଠି 63% ଚାର୍ଜ ଅଛି।
ହଁ
63% ଚାର୍ଜରେ ଆପଣଙ୍କର ଲୋ ମୋଡ଼ରେ ଯାଉଛି 100 କିଲୋମିଟର, ହାଇ ମୋଡ଼ରେ 90 କିଲୋମିଟର ଯାଉଛି।
ହଁ, ଆଚ୍ଛା, ଏଇଟା 90 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେବ, 100 କିଲୋମିଟର ମାଇଲେଜ ଦେଇଦେବ।
ହଁ, ହାଇ ମୋଡ଼ରେ
ଓକେ, ତ ବଢ଼ିଆ ଗାଡ଼ି ଅଛି। ତ ଆପଣମାନଙ୍କୁ 100 କିଲୋମିଟର ଚଲେଇବାକୁ ହେଲେ ମାତ୍ର 10 ଟଙ୍କା ଖର୍ଚ୍ଚ ହେବ।
10 ଟଙ୍କା ଖର୍ଚ୍ଚ ହେବ।
10 ଟଙ୍କା ଖର୍ଚ୍ଚ ହେବ, 100 କିଲୋମିଟର ଆପଣ ଏ ଗାଡ଼ିରେ ଚଲେଇ ପାରିବେ।
2.3 କିଲୋମିଟର ବ୍ୟାଟେରୀ ଅଛି।
ଠିକ୍ ଅଛି। ଇଏ କ'ଣ ମଡ଼େଲଟା ରହିଲା?
ଏଇଟା ମ୍ୟାଗ୍ନସ୍ ନିଓ, 5 ବର୍ଷ କମ୍ପାନୀ ୱାରେଣ୍ଟି ରହୁଛି ବ୍ୟାଟେରୀ ଉପରେ, ଆଉ 75,000 କିଲୋମିଟର ବ୍ୟାଟେରୀ ଉପରେ ୱାରେଣ୍ଟି ରହୁଛି।
ହଁ, ଆଚ୍ଛା, ଠିକ୍ ଅଛି,
ଗାଡ଼ି ଉପରେ କମ୍ପ୍ଲିଟ୍ 3 ବର୍ଷ ୱାରେଣ୍ଟି ରହୁଛି। 3 ବର୍ଷ ନା ତିନି।
ଠିକ୍ ଅଛି। ତାପରେ ନେକ୍ସଟ ଗାଡ଼ି ଯିବ, ଏଇଟା ସେମ୍ ମଡ଼େଲ।
ଏଇଟା ସେ ସେମ୍ ନିଓ।
ଓକେ, ଏଇଟା ସେମ୍ ମଡ଼େଲ ଅଛି।
ଏଇଟା ହେଉଛି ଗ୍ରାଣ୍ଡ, ଏଇଟା ଜି ମ୍ୟାକ୍ସ।
ହଁ, ସେଇଟା ଆଉ ଗୋଟେ ମଡ଼େଲ ଅଛି। ତ ଏ ମଡ଼େଲ ଉପରେ ଟିକେ କଥା ହେବା।
ଏଇଟା ହେଉଛି ଆମ୍ପିୟର ମ୍ୟାଗ୍ନସ୍ର ଜି ମ୍ୟାକ୍ସ।
ହଁ, ଏଇଟା କ'ଣ ମଡ଼େଲ ରହିଲା? ହଁ ହଁ, ତ ଏହାର ମଡ଼େଲ ପୁରା ଦମଦାର, ଆଉ କଲରଟା ମଧ୍ୟ ପୁରା ୟୁନିକ୍ କଲର ଅଛି, ଆଉ ଦେଖିବା ପାଇଁ ପୁରା ସୁନ୍ଦର ଲାଗୁଛି, ଦେଖିପାରୁଥିବେ ତ।
ଏଇଟା 3 କିଲୋୱାଟର ବ୍ୟାଟେରୀ ଆସିବ, 5 ବର୍ଷ ୱାରେଣ୍ଟି ଆସିବ, 75,000 କିଲୋମିଟର ୱାରେଣ୍ଟି।
ହଁ ହଁ, ଆଚ୍ଛା,
ଆଉ ଗାଡ଼ି ଉପରେ 3 ବର୍ଷ ୱାରେଣ୍ଟି ଆସିବ।
ହଁ ହଁ, ଆଚ୍ଛା,
ଆର ମାଇଲେଜ ହେଉଛି କମ୍ପାନୀ କ୍ଲେମ୍ କରୁଛି 143, ରିଏଲ୍ ରେଞ୍ଜରେ ଯାଉଛି 120 କିଲୋମିଟର।
120 କିଲୋମିଟର ଯାଉଛି।
ଆଜ୍ଞା।
ଗାଡ଼ି ବି ପୁରା ଦମଦାର ଅଛି, ହେଭି ଗାଡ଼ି ଅଛି, ଦେଖିପାରୁଥିବେ। ତ ଆରାମସେ କୁଇଣ୍ଟାଲ ଓଜନ ଅଛି, quintal half KG, Quintal 8 KG, ମାନେ ଗାଡ଼ି ଓଜନ ଗାଡ଼ି ଜାଣିଥିବେ, ୱେଟ୍ ଗାଡ଼ି, ବଢ଼ିଆ ଗାଡ଼ି ଅଛି।
କୁଇଣ୍ଟାଲ 8 କେଜି ଓଜନ ଅଛି। କୁଇଣ୍ଟାଲ 8 KG, 8 KG.
ତେଣୁ ଏ ଗାଡ଼ି ଆପଣଙ୍କର ପରଫର୍ମାନ୍ସ ଦେବା ସହିତ ବେଟର୍ ରହିବ। ଏ ଯେଉଁ ଷ୍ଟିଲ୍ ଗାର୍ଡ଼ ହେରିକା ଲାଗିଛି, ଏଇଟା କ'ଣ ଆପଣ ସାଙ୍ଗରେ ଦେଉଛନ୍ତି?
ନାଇଁ, ଏଇଟା ଆମର 4200 ଟଙ୍କା ରେଟ୍ ଅଛି, ଆମେ 50% ଡିସକାଉଣ୍ଟ କରି ଦେଉଛୁ।
ହଁ, ଏଇଟା ଆଚ୍ଛା।
ଆଜ୍ଞା, ଷ୍ଟିଲ୍ ଗାର୍ଡ଼ ଆସେସରି ଯେଉଁଟା।
ତ ଏ ଗାଡ଼ିର ମଟର ବ୍ୟାଟେରୀ ଉପରେ ସେ ୱାରେଣ୍ଟି 3 ବର୍ଷ ପର୍ଯ୍ୟନ୍ତ ରହୁଛି।
ଆଜ୍ଞା, 3 ବର୍ଷ କମ୍ପ୍ଲିଟ୍। ହଁ, ଅଛି।
ତ ଆଉ ମଡ଼େଲ ଭିତରେ ମଧ୍ୟ ଅଛି। ଠିକ୍ ଅଛି। ତ ହଁ, ଆହୁରି ଲୋ ପ୍ରାଇସ୍ ମଧ୍ୟ ରହୁଛି।
ଆମର ସେଇଟା ଲୋ ପ୍ରାଇସ୍ ଅଛି ଆଉ 36,000।
ତ ପ୍ରାଇସ୍ ଆପଣଙ୍କୁ ମଧ୍ୟ କହିଦେବି, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ, ଏଠାରୁ ଗାଡ଼ି ନେଇପାରିବେ। ଭାଇ, ଗାଡ଼ି ଆପଣଙ୍କର ଫାଇନାନ୍ସ ହେରିକା ହେଉଛି?
ଫାଇନାନ୍ସ ଅଛି, ସବୁ ବ୍ୟାଙ୍କ ରହୁଛି।
ସବୁ ବ୍ୟାଙ୍କ ଫାଇନାନ୍ସ ହେଇପାରୁଛି?
ହଁ, ନନ୍ RTO ଗାଡ଼ି ବି ଆମ ପାଖରେ ଅଛି।
ହଁ,
ନନ୍ RTO, ଏଇଟା ହେଉଛି RTO model.
Okay, ଏସବୁ ଯାକ RTO model ଅଛି। ଏ ଯେତେଟା ଦେଖିଲେ RTO model ଅଛି।
RTO model ଅଛି। ହଁ,
ତ ଭିତରକୁ ଚାଲନ୍ତୁ ଦେଖିବା।
ଏହା ସହିତ ସର୍ଭିସଟା କେମିତି ମିଳୁଛି କୁହନ୍ତୁ?
ସର୍ଭିସ୍ ଆମର ଯେକୌଣସି ଇଲେକ୍ଟ୍ରିକ୍ ଗାଡ଼ିର ଆପଣ ପାର୍ଟସ୍ ଯେଉଁଠି ନ ପାଉଛନ୍ତି, ଆମ ପାଖରେ ପାଇପାରିବେ।
ହଁ, ଆଚ୍ଛା,
ଆଉ ଓଲା ହଉ, ଏଥର ହଉ, ତାର ଚେନ୍, ବେଲ୍ଟ ଆପଣଙ୍କର ସବୁ ଆମ ପାଖରେ ଡିସ୍ପ୍ୟାଟ୍ ଫିସ୍ପ୍ୟାଟ୍ ସବୁ ମିଳୁଛି।
ଓକେ, ଠିକ୍ ଅଛି।
ଆଉ ତାପରେ ଆମର ଏଠି ଶସ୍ତା ଗାଡ଼ି।
ମାନେ ଅଲଗା ଗାଡ଼ି ବି ଆପଣଙ୍କ ପାଖକୁ ସର୍ଭିସ୍ ହେବାକୁ ଆସୁଛି କି?
ହଁ, ଓଲା ଗାଡ଼ି ସର୍ଭିସ୍ ହେଉଛି।
ଆଚ୍ଛା, ଇଏ ବି ସବୁ ସର୍ଭିସ୍ ହେବା ପାଇଁ ଏଠି ଆସୁଛି।
ହଁ, ଆମର ହଁ, ଏ ସର୍ଭିସ୍ ହେଉଛି ଏଠି।
ଆଚ୍ଛା, ଠିକ୍ ଅଛି। ଆଉ ନେକ୍ସଟ ମଡ଼େଲ୍ ଯେଉଁଟା କହୁଥିଲେ, ସେଇଟା କେଉଁଟା ଅଛି କମ୍ ଦର?
ନେକ୍ସଟ ମଡ଼େଲ ସବୁଠାରୁ ଲୋୟର ପ୍ରାଇସ୍ ହେଉଛି ଏଇଟା।
ଏଇଟା?
ହଁ, 36,999 ଟଙ୍କା।
ହଁ, କେଉଁ କମ୍ପାନୀ ଅଛି?
ଏଇଟା ହେଉଛି ଟ୍ରାନ୍ସ ମୋବିଲିଟି।
36,000 ଟଙ୍କା ପଡ଼ିବ।
36,000 ଟଙ୍କା, 60 କିଲୋମିଟର ମାଇଲେଜ୍ ଅଛି।
ତ ମାତ୍ର 36,000 ଟଙ୍କା। ତ ମାତ୍ର 36,000 ଟଙ୍କାରେ ଗାଡ଼ି ଦେଖିପାରୁଥିବ ଆପଣମାନେ, 60 କିଲୋମିଟର ମାଇଲେଜ ଦେଇପାରୁଥିବ। ଟ୍ରାନ୍ସ ମୋବିଲିଟି କମ୍ପାନୀର ଅଛି।
ହଁ, କମ୍ପ୍ଲିଟ୍ ବର୍ଷେ ୱାରେଣ୍ଟି ରହୁଛି ଆଜ୍ଞା।
ଆଉ ଇଏ ବର୍ଷ ୱାରେଣ୍ଟି ଦେଉଛି ବିଷ୍ଣୁ। ହଁ, ତାର ଆଉ କ'ଣ ମଡ଼େଲ୍ ଅଛି?
ଏଇଟାକୁ ଯଦି ଆପଣ 80 କିଲୋମିଟର ନେଉଛନ୍ତି, ତାହେଲେ 41,000 ଆପଣ ନେଇପାରିବେ।
ଆଚ୍ଛା, ମାନେ ଯଦି ମାଇଲେଜ ବଢ଼ିବ, ସେ କିଛି ଟଙ୍କାଟା ବଢ଼ିବ।
ହଁ, ଯଦି ଏଇଟାକୁ ଆପଣ ଲିଥିୟମ୍ ବ୍ୟାଟେରୀ ବି ନେଉଛନ୍ତି, ତାହେଲେ ଆପଣଙ୍କର 3 ବର୍ଷ ବ୍ୟାଟେରୀ ୱାରେଣ୍ଟି ହେଇଯିବ, ଗାଡ଼ି ପୁରୀ 3 ବର୍ଷ ୱାରେଣ୍ଟି ହେଇଯିବ।
ହଁ,
ଆପଣଙ୍କର 52,000 ଟଙ୍କା ରେଟ୍ ହେଇଯିବ।
52,000 ରେଟ୍ ହେଇଯିବ।
ହଁ, ଇଏ ହେଲା ଆମର 43,000 ଟଙ୍କା ମଡ଼େଲ।
ତାପରେ ଏସବୁ କ'ଣ ରହିଲା? ହଁ, 43,000 ଟଙ୍କା। ସେ ଆମ୍ପିୟରର ମଡ଼େଲ୍ ଅଛି।
ହଁ, 70 କିଲୋମିଟର।
ଏ 43,000 ଟଙ୍କା।
ହଁ, ନାଇଁ, ଏଇଟା ଟ୍ରାନ୍ସ ମୋବିଲିଟି।
ଏ ଯେଉଁ ଟ୍ରାନ୍ସ ମୋବିଲିଟି, ସରି, ଟ୍ରାନ୍ସ ମୋବିଲିଟି ଅଛି। ଏ ବି ସବୁ ଟ୍ରାନ୍ସ ମୋବିଲିଟି ଅଛି।
ଟ୍ରାନ୍ସ ମୋବିଲିଟି ଅଛି, ହଁ।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଠି ଦୁଇ ପ୍ରକାର ଗାଡ଼ି ମିଳୁଛି, ଟ୍ରାନ୍ସ ମୋବିଲିଟି ଏହା ସହିତ ଆମ୍ପିୟର।
ହଁ, ନେଇପାରିବେ।
ତ ଯେକୌଣସି ଗାଡ଼ି ଆପଣ ଚାହୁଁଛନ୍ତି, ଚଏସ୍ କରି ଏଠାରୁ ନେଇପାରିବେ।
ହଁ
ଭାଇ, କଥା ହେଲା କି ଯେଉଁମାନେ ଦୂର ବାଟ ବ୍ୟକ୍ତି ଅଛନ୍ତି, ସେମାନଙ୍କର କ'ଣ ଫାଇନାନ୍ସ ହେଇଯିବ?
ଆଜ୍ଞା, ସବୁ ଫାଇନାନ୍ସ ହେବ।
ସମସ୍ତଙ୍କର ଫାଇନାନ୍ସ ହେଇଯିବ ଅଲ୍ ଓଡ଼ିଶା?
ହଁ, ଅଲ୍ ଓଡ଼ିଶା, ଯୋଉଠୁ ନାଇଁ, ଯୋଉଠୁ ଆସିବେ ନେଇପାରିବେ, ଫାଇନାନ୍ସ କରିବେ।
କେନ୍ଦ୍ରାପଡ଼ାର ଯେ ନା କେନ୍ଦ୍ରାପଡ଼ାର ଯେଉଁଠି ଆସିବେ, ଯେଉଁ ଜିଲ୍ଲାର ଲୋକ ହେଇଥାନ୍ତୁ, ଏଠି ଫାଇନାନ୍ସ କରି ନେଇପାରିବେ।
ହଁ,
ଆଉ ବାକି ରହିଲା ସର୍ଭିସିଂ, ଦୂର ବାଟ ତ ଗଲେ ଡୋର୍ ସର୍ଭିସ୍ ଦେବେ?
ସର୍ଭିସ୍, ଡୋର୍ ସର୍ଭିସ୍ ଆମେ ଯାଇକି ଦେଉଛୁ।
ତ ଡୋର୍ ସର୍ଭିସ୍ ମଧ୍ୟ ଦିଆଯାଉଛି ଏଠାରୁ। ବାକି ୱାରେଣ୍ଟି ଗ୍ୟାରେଣ୍ଟି ସବୁ ମିଳିଯାଉଛି।
କିଛି ଆମର ପାର୍ଟସ୍ ବି ଅଛି, ଆମେ ଦେଖେଇ ଦେଇବୁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ତ ଯେହେତୁ ବର୍ତ୍ତମାନ ଇଭିର ଚାହିଦା ବଢ଼ି ବଢ଼ି ଚାଲିଛି, ଆପଣମାନେ ନିଶ୍ଚିତ କିଣିଲେ ଇଭି ଫାଇଦାରେ ରହିବେ। ଆଉ ବର୍ତ୍ତମାନ ପ୍ରାୟତଃ ସବୁଆଡ଼େ ଚାର୍ଜିଂ ଷ୍ଟେସନ୍ ଖୋଲିଲାଣି, ଆଗକୁ ମଧ୍ୟ ଆହୁରି ଖୋଲିଯିବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଇଭି ଗାଡ଼ି କିଣନ୍ତୁ, ଯାହାଟା ଆପଣଙ୍କର ତେଲ ମାଇଲେଜ କେତେ, 100 କିଲୋମିଟର ଚାଲିଲା ବେଳକୁ ମାତ୍ର 10 ଟଙ୍କା ଖର୍ଚ୍ଚ ହେଉଛି, ବେଶୀ ଆପଣଙ୍କର ପକେଟକୁ ବାଧିବନି। ଆଉ ଗ୍ୟାରେଣ୍ଟି ୱାରେଣ୍ଟି ପ୍ରପର୍ ମଧ୍ୟ ରହୁଛି, ବେଷ୍ଟ ୱାରେଣ୍ଟି ରହୁଛି, ଗ୍ୟାରେଣ୍ଟି ରହୁଛି। ତ ନମ୍ବର ଦିଆହେଲା, ଏଥିରେ ଆପଣ କଥା ହେଇକିନି ମଧ୍ୟ ଗାଡ଼ି ଯଦି ଚାହୁଁଛନ୍ତି ଫାଇନାନ୍ସ କରି କିଣିପାରିବେ। ହଁ, ତ ଫ୍ରେଣ୍ଡସ୍, ଆପଣ ଗାଡ଼ି ଦେଖିଲେ, ତ ସ୍ପେୟାର ପାର୍ଟ ଅଲ୍ ଗାଡ଼ିର ସବୁ ଏଠାରେ ମିଳୁଛି। ଯେମିତିକି ଭାଇ ଜାଣିବା କ'ଣ କ'ଣ ସବୁ ମିଳିବ ସ୍ପେୟାର ପାର୍ଟ?
ଆମ କତିରେ 60 ଭୋଲ୍ଟ ଚାର୍ଜର, 4 ଆମ୍ପିୟର, ଆମେ ଆକୁ 1150 ଟଙ୍କାରେ ବିକୁଛୁ।
ଚାର୍ଜର ମିଳିବ। ଆଚ୍ଛା,
ଆପଣ ବାହାରୁ କିଣିଲେ 2500, 2000 ଟଙ୍କା। ଆପଣ ବଡ଼ ବଡ଼ ସୋରୁମ୍ରୁ ଆପଣ ଏଇଆକୁ 2500 ଟଙ୍କା ଦେଇକି ଆଣୁଛନ୍ତି, ବୁଝିପାରୁଛୁ?
ହଁ, କିନ୍ତୁ ଏଠି କମ୍ ପଇସାରେ ମିଳିଯିବ।
ଆମେ କମ୍ ପଇସାରେ ଦେଉଛୁ।
ଆଚ୍ଛା,
ଆଉ ଆମର ଏକ୍ସିଲେଟର ଯେଉଁଟା ଥ୍ରୋଟଲ୍ କହନ୍ତି, ତାକୁ ଆମେ 199ରେ ଦେଉଛୁ।
ହଁ,
ଆପଣ ଏଇଆକୁ ବାହାରୁ ଯିବେ, 400 500 ଦେଇକି ଆଣିବେ।
ଆଚ୍ଛା, ହଁ,
ଆଉ ବାକି ରହିଲା ଏଠି ଆମର ଏଥର ବେଲ୍ଟ, ବେଲ୍ଟର ପ୍ରାଇସ୍ ଏବେ ମୁଁ କହିପାରିବିନି, କିନ୍ତୁ ଆପଣ ଯେଉଁ ସୋରୁମ୍ରୁ ବେଲ୍ଟ ପକାଉଛନ୍ତି, ତାଠୁ ଆପଣ ଭାବିକି ଚାଲନ୍ତୁ 20% ଡିସକାଉଣ୍ଟରେ ପାଇବେ।
ଏଥର ବେଲ୍ଟ, ହଁ, ଓକେ, ତ ସବୁ ଏଠାରେ ମିଳିଯାଉଛି।
ହଁ, ଏଇଟା ହେଲା ଓଲା। ହଁ, ଏଇଟା ହେଉଛି ଓଲା ବେଲ୍ଟ।
ଆଚ୍ଛା, ଓଲା ବେଲ୍ଟ, ହଁ ହଁ
ଏଇଟା ହେଉଛି ଓଲାର ବେଲ୍ଟ। ଓଲାର ବି ଆମ କତିରେ କିଛି ସ୍ପେୟାର ଅଛି, ଯେମିତିକି ଡିସପ୍ଲେ ହେଲା, ଡିସପ୍ଲେ ଗାର୍ଡ଼ ହେଲା, ଆମର ଡିସପ୍ୟାଡ଼ ହେଲା, ସବୁ ମିଳିଯିବ।
ହଁ, ସବୁ ମିଳିଯିବ କହିବାକୁ ଗଲେ ଆଉ।
ହଁ, ଅଲ୍ ଓଭର୍ ଇଲେକ୍ଟ୍ରିକ୍ ଗାଡ଼ିର ଆମ କତିରେ ସ୍ପେୟାର ଅଛି।
ଓକେ, ତ ଫ୍ରେଣ୍ଡସ୍, ଆପଣ ତ ଜାଣିଗଲେ, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ଏ ସୋରୁମ୍କୁ ଆସିପାରିବେ, ଗାଡ଼ି ନିଅନ୍ତୁ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ିର କୌଣସି ସ୍ପେୟାର ପାର୍ଟ ଆବଶ୍ୟକ ଅଛି, ତ ଏଠାରୁ ପୁରା ହୋଲସେଲ୍ ଦାମ ଭଳିଆ ରେଟ୍ରେ ଆପଣମାନେ ପାଇପାରିବେ।
କ'ଣ? ହଁ, ହୋଲସେଲ୍ ଦାମରେ ପାଇପାରିବେ। ଯଦି ବି ଆପଣ ଗାଡ଼ି ଆଣିପାରୁନାହାନ୍ତି, ତ ଆମେ ଆପଣଙ୍କ ଘର ପାଖକୁ ଯାଇକି ଆମେ ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦେଇପାରିବୁ।
ହଁ ହଁ,
ଯଦି ଆମେ ନ ଯାଇପାରିବୁ, ପିଲା ଅଛନ୍ତି ଆମର, ଯାଇକି ଦେଇପାରିବେ, କିଛି ଅସୁବିଧା ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।